Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯାହାକି ନାଲକୋ ତରଫରୁ ଭ୍ୟାକେନ୍ସି ରହିଛି। ନାଲକୋ ଭବନ, ନୟାପଲ୍ଲୀ, ଭୁବନେଶ୍ୱର ତରଫରୁ ଭ୍ୟାକେନ୍ସି ରହିଛି, ଯାହାକି ସେଣ୍ଟ୍ରାଲ ଅଫ୍ ଇଣ୍ଡିଆର ଭ୍ୟାକେନ୍ସି ରହିଛି। ଦେଖିନିଅନ୍ତୁ, ଏଇ ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ସହିତ ପବ୍ଲିଶର ଡେଟ୍ ବି ରହିଛି। 5/8/2022ରେ ଏଇ ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା। Recruitment of graduate engineer trainee ପାଇଁ ଭ୍ୟାକେନ୍ସି ରହିଛି। ଆଉ ଦେଖନ୍ତୁ, ଭ୍ୟାକେନ୍ସିର ପୋଜିସନ୍ ବି ରହିଛି, ଯେଉଁଟାକି ମେକାନିକାଲ ରହିଛି, ଇଲେକ୍ଟ୍ରିକାଲ ରହିଛି, ଇନଷ୍ଟ୍ରୁମେଣ୍ଟେସନ୍ ରହିଛି, ମେଟାଲର୍ଜି ରହିଛି, କେମିକାଲ ରହିଛି, ମାଇନିଂ ରହିଛି, ସିଭିଲ୍ ରହିଛି, କେମିଷ୍ଟ୍ରି ରହିଛି। ତ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ବି ଆପଣମାନେ ଦେଖି ନିଅନ୍ତୁ। ନମ୍ବର ଅଫ୍ ପୋଷ୍ଟ, ଯେଉଁଟାକି ମେକାନିକାଲ ପାଇଁ 58 ପୋଷ୍ଟ, ଇଲେକ୍ଟ୍ରିକାଲ ପାଇଁ 41 ପୋଷ୍ଟ, ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ 32 ପୋଷ୍ଟ, ମେଟାଲର୍ଜି ପାଇଁ 14 ପୋଷ୍ଟ, କେମିକାଲ ପାଇଁ 14 ପୋଷ୍ଟ, ମାଇନିଂ ପାଇଁ 10, ସିଭିଲ୍ ପାଇଁ 7 ପୋଷ୍ଟ ଆଉ କେମିଷ୍ଟ୍ରି ପାଇଁ 13 post. Total 189 post vacancy ରହିଛି। ସାଇଡ଼୍ରେ ଯାହା ବି ରହିଛି, ଭ୍ୟାକେନ୍ସିର ପୋଜିସନ୍ ଦେଖି ନିଅନ୍ତୁ। UR, EWS, OBC, ST, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯାହା ବି ରହିଛି, ପୋଷ୍ଟ ଡିଟେଲ୍ସ ମେନସନ୍ ଅଛି। ଯଦି ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରୁଛନ୍ତି, ସବୁକିଛି ଜାଣିପାରିବେ। ତ କେମିତି ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରିବେ, ସେଇଟା ହିଁ ମୁଁ ଭିଡ଼ିଓର ଶେଷରେ ଜଣେଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଦେଖିନିଅନ୍ତୁ କ'ଣ ରହିଛି କ୍ୱାଲିଫିକେସନ୍, ଯେଉଁଟାକି bachelor degree in engineering or technology with not less than 65%, ଯେଉଁଟାକି ଆପଣଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ ହେବା ଆବଶ୍ୟକ। ତା ସହିତ ଆପଣଙ୍କର 65% ମାର୍କ ରହିବା ଦରକାର, ଯେଉଁଟାକି UR, EWS, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 65% ମାର୍କ ଆଉ 55% ମାର୍କ ରହିଛି SC, ST, physical ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ। ତା ସହିତ ଦେଖନ୍ତୁ, ଯେଉଁ କେମିଷ୍ଟ୍ରି ପାଇଁ ରହିଛି ପୋଷ୍ଟ, ତାର ବି କ୍ୱାଲିଫିକେସନ୍, ଯେଉଁଟାକି MSc chemistry 65% mark ଦରକାର। UR, EWS, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 55% ମାର୍କ ଦରକାର। SC, ST ଆଉ ଫିଜିକାଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 55%ର ଆବଶ୍ୟକ। ଆଉ ଦେଖନ୍ତୁ, ଏଠି ବି ଲେଖା ଅଛି, ଯେଉଁଟାକି ଆପଣ ଯଦି ମେକାନିକାଲ ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର ମେକାନିକାଲ କିମ୍ବା ପ୍ରଡ଼କ୍ସନ୍ ଇଞ୍ଜିନିୟରିଂ ଆପଣଙ୍କର କ୍ୱାଲିଫିକେସନ୍ ଦରକାର। ଇଲେକ୍ଟ୍ରିକାଲ ପାଇଁ ଆପ୍ଲାଏ କଲେ ଇଲେକ୍ଟ୍ରିକାଲ ପାୱାର ଇଞ୍ଜିନିୟରିଂ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର। Instrumentation, metallurgy, civil, mining, chemical ସବୁକିଛିର details ବି ଲେଖା ଅଛି, ଯେଉଁଟାକି ଆପଣ ଯଦି ସିଭିଲ୍ ପାଇଁ, ତାହେଲେ ସିଭିଲ୍ ଆର୍କିଟେକ୍ଚର ଆଉ ସେରାମିକ୍ ଇଞ୍ଜିନିୟରିଂ ଆପଣଙ୍କର ଦରକାର କ୍ୱାଲିଫିକେସନ୍। ମାଇନିଂ ପାଇଁ ମାଇନିଂ ଇଞ୍ଜିନିୟରିଂ ଦରକାର। କେମିଷ୍ଟ୍ରି ପାଇଁ ଦେଖି ନିଅନ୍ତୁ, MSc chemistry ବି ରହିଛି। ଏଜ୍ ଲିମିଟ୍ ବି ଦେଖନ୍ତୁ, ଯେଉଁଟାକି ଅପର ଏଜ୍ ଲିମିଟ୍ ରହିଛି 30 ଇୟର୍ସ, ଯେଉଁଟାକି 30 ବର୍ଷ ବୟସ ପର୍ଯ୍ୟନ୍ତ ରହିଛି। 11/9/2022 ସୁଦ୍ଧା ଆପଣଙ୍କର ବୟସ 30 ବର୍ଷ ଭିତରେ ହେବା ଆବଶ୍ୟକ। ଯଦି ଆପଣଙ୍କର ବୟସ 30 ବର୍ଷରୁ ଅଧିକ ରହିଛି, ତାହେଲେ ଆପଣମାନେ ଏଜ୍ ରିଲାକ୍ସେସନ୍ ବି ପାଇପାରିବେ। ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ କାଟାଗୋରୀ ଅନୁସାରେ ଆପଣମାନଙ୍କର ଯାହା ବି ରହିଛି ଏଜ୍ ରିଲାକ୍ସେସନ୍ ଆପଣମାନେ ପାଇପାରିବେ। ତା ସହିତ ଦେଖନ୍ତୁ, ଏଇ ପୋଷ୍ଟ ପାଇଁ ରହିଛି ସିଲେକ୍ସନ୍ ପ୍ରୋସେସ୍, ଯେଉଁଟାକି ଫର୍ ପର୍ସନାଲ୍ ଇଣ୍ଟରଭ୍ୟୁ ବି ରହିବ। ଫାଇନାଲ୍ ସିଲେକ୍ସନ୍ ବି ଦେଖି ନିଅନ୍ତୁ। ତ ଯେଉଁ ଫାଇନାଲ୍ ସିଲେକ୍ସନ୍ ରହିଛି, ଆପଣଙ୍କର ମାର୍କ ଅନୁସାରେ ଆପଣମାନଙ୍କୁ ଫାଇନାଲ୍ ସିଲେକ୍ସନ୍ରେ ସେମାନେ ନେବେ, କାହିଁକିନା ଆପଣଙ୍କର ଗେଟ୍ ସ୍କୋର୍ ଆଉ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁରେ ଯଦି ଆପଣଙ୍କର ମାର୍କ ଭଲ ରହିଛି, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ନିହାତି। ଯଦି ଆପଣଙ୍କର ଗେଟ୍ରେ 90% ଆଉ ପର୍ସନାଲ୍ ଇଣ୍ଟରଭ୍ୟୁରେ 10%ରେ ରହିଛି, ତାହେଲେ ଆପଣମାନେ କ୍ୱାଲିଫାଏ ହେବେ। ଯଦି ଆପଣମାନେ କ୍ୱାଲିଫାଏ ହେଉଛନ୍ତି, ଆପଣଙ୍କର କ'ଣ ରହିବ ପ୍ୟାକେଜ୍, ସାଲାରୀ ପ୍ୟାକେଜ୍ ଆପଣଙ୍କର ଦେଖି ନିଅନ୍ତୁ, ଯେଉଁଟାକି 40,000ରୁ 1,40,000 ରହିଛି ଆପଣଙ୍କର ପେ ସ୍କେଲ୍, ଯେଉଁଟାକି ଆପଣଙ୍କ ବେସିକ୍ ପେ ରହିଛି 40,000। ତ ଆପଣମାନେ ଯଦି ପୋଷ୍ଟିଂ ହେଉଛନ୍ତି, ଆପଣଙ୍କର ଯେଉଁ ସ୍କେଲ୍ ରହିବ ଦେଖି ନିଅନ୍ତୁ, ଯେଉଁଟାକି ଆପଣମାନେ ଫାଷ୍ଟ ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିବ। ତା ସହିତ ଆପଣଙ୍କର ଟ୍ରେନିଂ ପିରିୟଡ଼ ସରିଲା ପରେ ଆପଣମାନେ ଆସିଷ୍ଟାଣ୍ଟ ମ୍ୟାନେଜର E1 ଗ୍ରେଡ଼୍ରେ ରହିବେ ଆପଣମାନେ। ତା'ର ସ୍କେଲ୍ ପେ ହେଉଛି 60,000ରୁ 1,80,000। ତ ଆପଣମାନଙ୍କର ଦେଖି ନିଅନ୍ତୁ, ଯେଉଁଟାକି ଆପଣ ଟ୍ରେନିଂ ପିରିୟଡ଼ରେ ଯେଉଁ ରହିବେ, ତ ଆପଣମାନଙ୍କର ସାଲାରୀ ହାରାହାରି 40ରୁ 50 ହଜାର ଟଙ୍କା ରହିବ। ତା ସହିତ ଆପଣମାନେ ଯଦି ପୋଷ୍ଟିଂ ହେଉଛନ୍ତି ଗୋଟେ ବର୍ଷ ପରେ, ତାହେଲେ ଆପଣଙ୍କର ଯେଉଁ ସାଲାରୀଟା ରହିଛି, ଆପଣମାନେ ୱିଡ୍ରନ୍ କରିପାରିବେ, ଯେଉଁଟାକି 70-80 ହଜାରରୁ ଅଧିକ ଆପଣମାନେ ସାଲାରୀ ପାଇପାରିବେ, ଯେଉଁଟାକି ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟରେ ଆପଣମାନେ ପୋଷ୍ଟିଂ ହେବେ। ଆପଣ ସିଲେକ୍ସନ୍ ହେଲା ପରେ ଆପଣମାନଙ୍କର ଯେଉଁ ପୋଷ୍ଟିଂ ରହିବ, ଦେଖିନିଅନ୍ତୁ, ଗୋଟେ ବର୍ଷ ଆପଣମାନେ ଯେତିକି ବି ରହିଛି ନାଲକୋ ଇଣ୍ଡିଆରେ, ତ ଆପଣମାନେ ସେ କମ୍ପାନୀ ସେଇ ସେଇ ଜାଗାରେ ପୋଷ୍ଟେଡ଼ ହେବେ, ତ ସେଇଟା ସେମାନେ ସିଲେକ୍ସନ୍ କରିବେ। ତା ସହିତ ଦେଖନ୍ତୁ, ସର୍ଭିସ୍ ଏଗ୍ରିମେଣ୍ଟର ଗୋଟେ ବଣ୍ଡ ବି ରହିଛି, ଯାହାକି 3 ଲକ୍ଷରୁ 4 ଲକ୍ଷ ଟଙ୍କାର ଗୋଟେ ବଣ୍ଡ ଏଗ୍ରିମେଣ୍ଟ ରହିବ ଆପଣଙ୍କର, ଯେଉଁଟାକି 4 ବର୍ଷ ପର୍ଯ୍ୟନ୍ତ ରହିବ। ଆପଣମାନେ ଦେଖିନିଅନ୍ତୁ, ଯେଉଁଟାକି ଆଫ୍ଟର ୱାନ୍ ଇୟର ଟ୍ରେନିଂ ପରେ। ଦେଖିନିଅନ୍ତୁ, ମେଡ଼ିକାଲ ଫିଟନେସ୍ରେ ବି ଲେଖା ଅଛି। ଆପ୍ଲିକେସନ୍ ଫି, ଏଇ ପୋଷ୍ଟ ପାଇଁ କ'ଣ ରହିଛି ଆପ୍ଲିକେସନ୍ ଫି, ଯେଉଁଟାକି 500 ଟଙ୍କାର ଆପ୍ଲିକେସନ୍ ଫି ରହିଛି। ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ରହିଛି। ଆଉ ବାକି ଯାହା ବି କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫି ରହିଛି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ କେମିତି ଆପ୍ଲାଏ କରିବେ। ତ ଦେଖିନିଅନ୍ତୁ, go to career page of NALCO। ଆପଣମାନେ www.nalcoindia.com ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ ଏଇ ପିଡିଏଫ୍କୁ ବି ପାଇପାରିବେ। ତା ସହିତ ଲିଙ୍କ୍ ଆଭେଲେବୁଲ୍ ରହିବ, ତା'ର ଡେଟ୍ ବି ମୁଁ ଆପଣମାନଙ୍କୁ କହି ରଖିବି। ଆଉ ଦେଖିନିଅନ୍ତୁ, ଅନଲାଇନ୍ ଲିଙ୍କ୍ ଆଭେଲେବୁଲ୍ ରହିବ 11/8/2022 ଦିନ 11:30 ସମୟରୁ ଆରମ୍ଭ ରହିଛି, ଯାହାର ଲାଷ୍ଟ ଡେଟ୍ ରହିଛି 11/9/2022 ସନ୍ଧ୍ୟା 5:30 ପର୍ଯ୍ୟନ୍ତ ରହିଛି। Last date of deposit of application processing fee, ଯେଉଁଟାକି SBI collect ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ ଆପ୍ଲିକେସନ୍ ଫି, ଯାହାର ଲାଷ୍ଟ ଡେଟ୍ ବି ଦେଖିନିଅନ୍ତୁ, 11/9/2022 4:30 ପର୍ଯ୍ୟନ୍ତ ରହିଛି ସମୟ। ତ ଦେଖନ୍ତୁ, how to ଆପ୍ଲାଏରେ ଷ୍ଟେପ୍ ୱାଇଜ୍ ସବୁକିଛି ଲେଖା ଅଛି। ଚାରିଟି ପଏଣ୍ଟରେ ଆପଣମାନେ କେମିତି ଆପ୍ଲାଏ କରିବେ ଅନଲାଇନ୍, ସେ ବିଷୟରେ ଏଠି ଲେଖା ଅଛି। ତା ସହିତ ଦେଖନ୍ତୁ, how to make payment, ଆପଣମାନେ ଯେଉଁ ଅନଲାଇନ୍ ପେମେଣ୍ଟ କରିବେ ତା'ର ଡିଟେଲ୍ସ ବି ଏଠି ଲେଖା ଅଛି, ଯେଉଁଟାକି ଆପଣ SBI collect ମାଧ୍ୟମରେ ଆପଣମାନେ ପେମେଣ୍ଟ କରିବେ। ଆପଣମାନେ ଯଦି ପିଡିଏଫ୍କୁ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ସବୁକିଛି ଜାଣିପାରିବେ। ଯଦି PDF download କରିବାରେ ଅସୁବିଧା ରହିଛି, ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, କ୍ଲିକ୍ କରି ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଏ PDF ବି ଦେଇପାରିବି। ଫର୍ମ ଆପ୍ଲାଏରେ ଆପଣମାନଙ୍କର ଯଦି କୌଣସି ଅସୁବିଧା ରହିଛି, ସେଥିରେ ବି ମୁଁ ଆପଣମାନଙ୍କୁ ହେଲ୍ପ କରିପାରିବି। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଯଦି ଚ୍ୟାନେଲରେ ରହୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆପଣମାନେ ଅପଡ଼େଟ୍ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଏଇଠି ରଖିବା। ଆଉ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଏମିତି ବହୁତ ସାରା ଜବ୍। ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍, ଅନ୍ୟମାନେ ବି ଜାଣିବେ, ଅନ୍ୟମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.